କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଗ୍ରାମର ଶିବରାମପୁର ଫୁଟବଲ ପଡ଼ିଆଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବାନେର ଡୋକରୀ ମନ୍ଦିରଠାରୁ ଡ୍ରାଇଭରମାନଙ୍କ ଏକ ପଦଯାତ୍ରା ବାହାରି ବୈଠକ ସ୍ଥାନ ପର୍ଯ୍ୟନ୍ତ ଯାଇଥିଲା ଏବଂ ଏହି ବୈଠକ ବାନେର ଗ୍ରାମ ପଞ୍ଚାୟତ ଡ୍ରାଇଭରମାନଙ୍କୁ ନେଇ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଜୟପାଟଣା ବ୍ଲକ ଏଡମିନ୍ ଅରୁଣ କୁମାର ରାଉତ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି କିଶୋର କୁମାର ସାହୁ, ଲୋକସଭା ବ୍ଲକ ଏଡମିନ୍ ଚଉଗୋପାଳ ଯୋଗ ଦେଇଥିଲେ। ବାନେର ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସଭାପତି ଶ୍ୟାମଘନ କାଣ୍ଡ, ଉପସଭାପତି ଟଙ୍କଧର ଭାଇଙ୍କ ନେତୃତ୍ୱରେ ହୋଇଥିବା ଏହି ବୈଠକରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ ଏବଂ ସରକାରଙ୍କଠାରେ ସଂଘ ତରଫରୁ ଦାବି ରହିଆସୁଥିବା ବିଷୟରେ ଆଲୋକପାତ କରାଯାଇଥିଲା। ଗ୍ରାମାଞ୍ଚଳ କ୍ଷେତ୍ରରେ କାମ କରୁଥିବା ଡ୍ରାଇଭରମାନେ ସଂଘରେ ସାମିଲ ହେଲେ ଅନେକ ସୁବିଧା ସୁଯୋଗ ପାଇବେ ବୋଲି ମୁଖ୍ୟ ଅତିଥି ମତ ପ୍ରକାଶ ରଖିଥିଲେ। ଏଥିରେ 22 ଗୋଟି ଗ୍ରାମ ପଞ୍ଚାୟତର ସଭାପତି, ସମ୍ପାଦକ ତଥା ମଣ୍ଟୁ ରଣା, ଜୟନ୍ତ ପାନ, ଗପୁର ଅଲି ସମେତ ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ ଏବଂ ଏମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ସଦସ୍ୟ, ଜୟପାଟଣା ଆଡ଼ମିନ୍ କିଶୋର ଚନ୍ଦ୍ର ସାହୁ। ଆଉ ସର୍ବପ୍ରଥମେ ନ୍ୟୁଜ୍ 11କୁ ମୁଁ ସ୍ୱାଗତ କରୁଛି। ସାର୍, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଯେନ୍ ଓଡ଼ିଶା ସାରା ଆମେ ଯେତେ ଡ୍ରାଇଭର ଭାଇମାନେ ଯେତେ ଥିଲୁ 6 ଲକ୍ଷ ଖଣ୍ଡେ, କାହାର ତ ପରିଚୟ ନେଇଥି ଓଡ଼ିଶା ଡ୍ରାଇଭର ମହାସଂଘରେ। ତ ସେଥିର୍ କାଜେ ଏକଜୁଟ ହେଇକରି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇକରି ଆମେ ଆମର ଦାବି ପତ୍ର ମୁଖ୍ୟମନ୍ତ୍ରୀ ପାଖେ ଆମେ ଜଣେଇଥିଲୁ। 11ଟା ଦାବି ଜଣେଇଥିଲୁ, ସେନୁ ଆଠଟା ଦାବି ପୂରଣ ହେଇଛେ। ସେଟା ହେଲା ବେକାର କଥା ହେ। ଆମେ ଦେଖନ୍ ପଦଯାତ୍ରା ଯାଇଥିଲୁ, ସେନେ ବି ଆମେ ଶାନ୍ତିପୂର୍ଣ୍ଣ ମାତ୍ରେ ଆମେ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରୀ ସହିତ ଆମେ କଥା ହେଇଥିଲୁ। ସେଟା କିଛି ଷଡ଼ଯନ୍ତ୍ର ନେଇଛି, କିଛି ରାଜନୀତି କିଛି ନାହିଁ ଇନେ। ଏଇଟା ସବୁ ଓଡ଼ିଶା ସାରା ଆମର ସବୁ ଡ୍ରାଇଭର ଭାଇମାନଙ୍କର କେମିତି ସୁବିଧା ହେବା, କେନ୍ତା ଉଜ୍ଜଳ ଭବିଷ୍ୟତ କାମନା ହେବା, ସେଥିପାଇଁ ଆମେ ପଦଯାତ୍ରା ଯାଇକରି ଆଜି ଆଉ ଯଦି ଏତ୍କିରେ ଆମେ ସନ୍ତୁଷ୍ଟ ଅଛୁ। ଆଉ ଆଗାମୀ ଦିନରେ ଆଉ ଆମର ଆଠଟା ଦାବି ହେଇଛି, 11ଟା ଦାବି ରଖିଛୁ, ସେଟା ଓଡ଼ିଶା ସରକାର ଆମକେ ସମ୍ପୂର୍ଣ୍ଣ କରବେ ବୋଲିକି ସେଟା ଆମର ଭରସା ଅଛି ସାର୍।
ଜୟ ଜଗନ୍ନାଥ। ସର୍ବପ୍ରଥମେ ନ୍ୟୁଜ୍ 11କୁ ସ୍ୱାଗତ କରୁଛି। ଆମ ଗଣରେ ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜୟପାଟଣା ବ୍ଲକର 22ଟା ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇ ଆସିକି ଏକଜୁଟ ହେଇଛନ୍ତି। ଆମ ଗୋଟେ 22ଟା ପଞ୍ଚାୟତର ଗୋଟେ ପଞ୍ଚାୟତ ଆମେ ଛାଡ଼ି ଦେଇଥିଲୁ, ବାନେର ପଞ୍ଚାୟତର ଲାଷ୍ଟ ମିଟିଂ ଏଇଟା। ଏଇଟା ସରିଲା ପରେ ଆମେ ବ୍ଲକ ମିଟିଂ ପାଇଁ ପ୍ରିପେୟାର ହେବା। ବ୍ଲକ ମିଟିଂ ସରିଲା ପରେ ଆମେ ଡିଷ୍ଟ୍ରିକ୍ଟ ମିଟିଂ ପ୍ରିପେୟାର ହେବା। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ସରକାର ଯେଉଁ ଦାବି ରଖିଛନ୍ତି, ସେ ଦାବିକୁ ଆମର ସମସ୍ତ ଭାଇ ଜାଣିବାର ଦରକାର ଆଉ ସେମାନେ ସେ ସୁବିଧା କେମିତି ପାଇବେ, ସେଇ ହିସାବରେ ଆମେ ମିଟିଂ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ପଞ୍ଚାୟତ ସବୁ କରିନେଉ। ଏଥିରେ ରାଜନୀତି କିଛି ନାହିଁ। ଆମର ସମସ୍ତ ଯେଉଁ ପାଞ୍ଚ ପଣ୍ଡବ ଭାଇ ଅଛନ୍ତି, ଏଥିରେ ରାଜନୀତି କୌଣସି ମହତ୍ଵରେ ନାହିଁ। ଆମେ ପ୍ରଭୁ ଜଗନ୍ନାଥଙ୍କ ଶପଥ ନେଇକି ଆମେ କହୁଛୁ ଯେ ରାଜନୀତି କେବେ ବି ଆସିବନି ଏଇ ଜାଗାରେ। ଆମେ କିନ୍ତୁ ଆମ ଡ୍ରାଇଭରମାନଙ୍କ ଯେଉଁ ଅବହେଳା ହେଉଛି, ସେ ଅବହେଳା କେବେ ଦୂର ହେବ, ସେଇ ହିସାବରେ ଆମେ ସମସ୍ତ ଓଡ଼ିଶା ମହାସଂଘ ଡ୍ରାଇଭର ସଚେତନ ହେଇଛୁ ଆଉ ଏକଜୁଟ କରିକି ସମସ୍ତଙ୍କୁ ଭାଇଚାରା ସୃଷ୍ଟି କରୁଛୁ। ଆମେ କେବେ ବି ରାଜନୀତିକୁ ଓହ୍ଲେଇବା ନାହିଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।